ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଖରାଦିନେ ଥଣ୍ଡା ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, ସ୍ପେଶାଲି ଲସ୍ସି। ଆଜି ମୁଁ ସେୟାର କରିବି ବହୁତ ସୁଆଦିଆ ଗାଁ ଷ୍ଟାଇଲରେ ଲସ୍ସିର ରେସିପି। ଏହି ଲସ୍ସିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ଦହି ଲସ୍ସିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ପ୍ରାୟ 300 ଗ୍ରାମ ମୋଟା ଦହି। ଭଲ ଭାବରେ ଦହିକୁ ଫେଣ୍ଟି ନେଉଛି, ଯାହାଦ୍ୱାରା ଦହିଟି ଟିକେ କ୍ରିମି ଟେକ୍ସଚରର ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଫେଣ୍ଟିବା ପରେ ଦହି ଟିକେ କ୍ରିମି ଟେକ୍ସଚରର ଲାଗୁଛି। ଏବେ ଦହିକୁ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଛୋଟ ନଡ଼ିଆ ଫାଳର ଉପର ଭାଗ ଭଲ ଭାବରେ କ୍ଲିନ୍ କରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତାକୁ ଗୋଟେ ବ୍ଲେଣ୍ଡରରେ ନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ନଡ଼ିଆ କୋର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଖଣ୍ଡ ଖଣ୍ଡ ନଡ଼ିଆକୁ ୟୁଜ୍ କରିବା ଦ୍ୱାରା ଲସିରେ ଟିକେ କ୍ରଞ୍ଚି ଟେଷ୍ଟ ଆସିଥାଏ। ସେଥିରେ ଦୁଇଟି ପାଚିଲା କଦଳୀକୁ ନେଉଛି, ତା ସହ କିଛି ଅଙ୍ଗୁରକୁ ନେଉଛି, ଯାହାଦ୍ୱାରା ଖଟା ମିଠା ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, ଗୋଟେ କପ୍ ଦହି ପାଇଁ ଏଠି ମୁଁ 1/4 କପ୍ କ୍ଷୀରକୁ ନେଇଛି। ତା ସହ ଅଳ୍ପ କିଛି ବରଫ ଖଣ୍ଡକୁ ଦେଇ ତାକୁ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଅଧିକା ଚିକଣ ନ କରି ହାଲକା ଟିକେ ପ୍ରାୟ 1ରୁ 2 ସେକେଣ୍ଡ ପାଇଁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଅଧିକା ଚିକଣ ନୁହେଁ କି ଅଧିକା ବହଳିଆ ନୁହେଁ, ଏହିପରି କନସିଷ୍ଟେନ୍ସିର ହୋଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦହିକୁ ଆମେ ଆଗରୁ ଫେଣ୍ଟି ରଖିଛନ୍ତି। ଏବେ ସେଥିରେ କ୍ଷୀର ସହ ସମାନ କ୍ୱାଣ୍ଟିଟିରେ ଚିନିକୁ ନେଇଛି, ଅର୍ଥାତ୍ ଗୋଟେ କପ୍ ଦହି ପାଇଁ 1/4 କପ୍ ଚିନିକୁ ନେଇଛି। ତା ସହ ମିକ୍ସ ଫ୍ରୁଟ୍ର ମିଶ୍ରଣଟିକୁ ଆଡ଼୍ କରିଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ହେବ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଦେଉଛି। ଆଉ ଟିକେ ଥଣ୍ଡା ଆଣିବା ପାଇଁ ପୁଣି ଥରେ ଏଠି ମୁଁ କିଛି ଆଇସ୍ କ୍ୟୁବ୍କୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲସିଟି ରେଡ଼ି ହୋଇଗଲା। ଦେଖନ୍ତୁ, ଏହି ଲସିଟିକୁ ଏହିପରି ରହିବା ଦରକାର, ବହୁତ ଚିକଣ ମଧ୍ୟ ନୁହେଁ, ଯାହାଦ୍ୱାରା ଲସିରେ ଥିବା ଫ୍ରୁଟ୍ ସବୁରୁ କ୍ରଞ୍ଚି ଟେଷ୍ଟ ଆସିବ। ଏବେ ଗାଁ ଷ୍ଟାଇଲରେ ଦହି ଲସି ଆମର ରେଡ଼ି ହୋଇଗଲା। ଏବେ ଲସିକୁ ଗ୍ଲାସରେ କାଢ଼ି ନେଇ ତାକୁ ଗାର୍ନିସ୍ କରିଦେବା। ପ୍ରଥମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେବା। ଏଠି ମୁଁ କିଛି କାଜୁ, ଆଲମଣ୍ଡ ଓ କିସମିସକୁ ନେଇଛି। ଫ୍ରେଣ୍ଡସ୍, ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ବର୍ଫି ମିଠାକୁ ଗୁଣ୍ଡ କରି ଲସି ଉପରେ ଦେଇଦେଇଛି। ଏଠି ଆପଣମାନେ ଯେକୌଣସି ମିଠାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଁ ଷ୍ଟାଇଲ୍ ଲସିଟି ରେଡ଼ି ହୋଇଗଲା। ଖରାଦିନେ ତଥା ପୂଜା ପର୍ବରେ ଏହି ଲସିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗେ, ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।